ଡଙ୍ଗା ଭସାଣ ପାଇଁ କଟକର ଗଡ଼ଗଡ଼ିଆ ଘାଟ ସମେତ ବିଭିନ୍ନ ନଦୀ ପଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବା ପାଇଁ ମିଳିଛି। ଲୋକେ ଡଙ୍ଗା ଭସାଇବା ସହିତ ନଦୀ ପଠାରେ ଅନ୍ଧାର ରାତିରୁ ବାଣ ଫୁଟାଇଛନ୍ତି। ବଡି ଭୋରୁ ଉଠି ନଦୀରେ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ଡଙ୍ଗା ଭସା ସମୟରେ ଯେମିତି ଅଘଟଣ ନ ଘଟେ ସେଥିପାଇଁ ଅଗ୍ନିଶମ ବାହିନୀ ମଧ୍ୟ ସତର୍କ ରହିଥିଲା।
ମାସକ ଯାକ ଆମିଷ ନ ଖାଇକିନା ମାସକ ଯାକ ଗୋଟେ ପାଳିଥାଉ, ଧର୍ମ ମାସ ବୋଲି ପାଳିଥାଉ। ଆଉ ଡଙ୍ଗା ଦେଲେ ସେଟା ସୁଫଳ ମିଳେ। ଅକାମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର। ଗୋଟେ ଡଙ୍ଗା ଦେଲେ ମାନ୍ୟତା ରହିଛି କି ମାସକର ଧର୍ମ ଆମେ ଅର୍ଜନ କରିଥାଉ, ସେଥିପାଇଁ କି ସେ ମତରେ ଗୋଟେ ଡଙ୍ଗା ଦେବା କଥା।
ତ ବହୁତ ଏକ୍ସାଇଟେଡ୍ ଲାଗେ। ଆମେ ତ ସବୁ ବର୍ଷ ଆସୁନା, ତ ସେଇଟା ହିଁ ଆମକୁ ଭଲ ଲାଗେ। ଆଉ ଆମେ ସକାଳୁ ଉଠିକି ଆସିଲୁଣୁ 5ଟା 6:30 ରାତିରୁ ବାହାରିକି ଆସିଲୁଣୁ। ଆଜ୍ଞା।
କ'ଣ କହିକି ଡଙ୍ଗା ଭସାନ୍ତି?
ଆ କା ମା ବେ ପାନ ଗୁହା ତୋଇ ପାନ ଗୁଆ ତୋର ମାସକ ଧର୍ମ ମୋର।
ମାସ ସାରା ବିନା ପିଆଜ ରସୁଣର ଅରୁଆ ଡାଲମା ଖାଏ। 5 ଦିନ ପଞ୍ଚୁକ ପାଳନ କରୁ।
ଆଜି ଶେଷ?
ଆଜି ଶେଷ।
କେମିତି ପାଳନ କରନ୍ତି ଡଙ୍ଗା ବସି?
ହଁ, ଆଜି ଡଙ୍ଗା ଭସା, ଠାକୁର ଦର୍ଶନ କରି ଦାନ ଧର୍ମ କରିକି ଯାଇକିରି ଅରୁଆ ଭାତ ଡାଲମା ଖିଆ ହବ।
ଏଠି ତ ଡଙ୍ଗା ସବୁଆଡ଼େ ଧାର୍ମିକ କାର୍ଯ୍ୟ ଚାଲିଛି। ଆଉ ବାରଣ କହିଲେ କ'ଣ, ସେମାନେ ତାଙ୍କ ହିସାବରେ ସେ ଭସେଇକି ଯାଉଛନ୍ତି। ଆମର ସବୁ ଜାଗାରେ ଫୋର୍ସ ଲାଗିଛନ୍ତି, ଆଉ ସବୁ ଜାଗାରେ ଭସେଇ ପାରିବେ। ଡଙ୍ଗାର ଯେଉଁ ଘାଟ ଅଛି ସେଠି ଭସେଇ ପାରିବେ।
ଆପଣମାନେ କେତେ ପ୍ରସ୍ତୁତ?
ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।